ଖଲିସ୍ତାନ ପ୍ରସଙ୍ଗକୁ ନେଇ ପଟିଆଲାରେ ଟେନସନ ଜାରି। ସେପଟେ Patiala Inspector General of Police Rakesh ଅଗ୍ରୱାଲଙ୍କୁ ବଦଳି କରାଯାଇଛି। ଏଥିସହିତ ପଟିଆଲା ଏସ୍ଏସ୍ପି ଓ ଏସ୍ପିଙ୍କୁ ବଦଳି ଲାଗି ଆଦେଶ ଦିଆଯାଇଛି। ତେବେ ପଟିଆଲାର ଆଇଜି ଭାବେ ମୁଖବିନ୍ଦର ସିଂ ଚିନ୍ନାଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଏସ୍ଏସ୍ପି ଭାବରେ ଦୀପକ ପାରିଖ ଓ ଏସ୍ପି ଭାବରେ ୱାଜିର ସିଂଙ୍କୁ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ହିଂସାକାଣ୍ଡ ମାମଲାରେ ଚାରିଟି ମାମଲା ରୁଜୁ ହୋଇଥିବା ବେଳେ ମୋବାଇଲ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବାକୁ ଆଜି ସକାଳ 9:30ରୁ ସନ୍ଧ୍ୟା 6 ଯାଏଁ ରଦ୍ଦ କରାଯାଇଛି। ଗତକାଲି କାଳୀମାତା ମନ୍ଦିର ନିକଟରେ ହୋଇଥିବା ସଂଘର୍ଷ ପରେ ପଟିଆଲା ବନ୍ଦ ଲାଗି ଧମକ ଦେଇଛନ୍ତି କେତେକ ହିନ୍ଦୁବାଦୀ ସଂଗଠନ। ଖଲିସ୍ତାନୀ ସମର୍ଥକମାନଙ୍କୁ ଗିରଫ କରିବା ଲାଗି ଦାବି କରିଛି ସଂଗଠନ। ସ୍ଥିତିରେ ସୁଧାର ଆଣିବା ଲାଗି ଅଖିଳ ଭାରତୀୟ ହିନ୍ଦୁ ସୁରକ୍ଷା ସମିତିର ନେତାମାନଙ୍କ ସହ ପୁଲିସ ଆଲୋଚନା କରିଛି। ଗତକାଲି ଖଲିସ୍ତାନୀ ସଂଗଠନ ବିରୋଧରେ ଶିବସେନା ଗୋଷ୍ଠୀର ଏକ ଶୋଭାଯାତ୍ରା ବାହାରିଥିବା ବେଳେ କାଳୀମାତା ମନ୍ଦିର ନିକଟରେ ସେମାନଙ୍କ ସହ କେତେକ ଶିଖ ସଂଗଠନ କର୍ମୀଙ୍କ ସହ ସଂଘର୍ଷ ହୋଇଥିଲା। ତେବେ ଦୁଇ ଗୋଷ୍ଠୀ ପରସ୍ପର ଉପରକୁ ପଥର ମାଡ଼ କରିଥିବା ବେଳେ ଖଣ୍ଡା ପ୍ରଦର୍ଶନ କରିଥିଲେ। ତେବେ ଉତ୍ତେଜନା ରୋକିବା ଲାଗି ପୁଲିସ କରିଥିଲା ଫାଙ୍କା ଗୁଳିଚାଳନା।
सिचुएशन पीसफुल है और पूरी तरीके से अंडर कंट्रोल है। शहर में पुलिस गश्त कर रही है और लोगों को जो संयम बनाने की हमने अपील की है, लोग हमें पूरा साथ दे रहे हैं और पूरी तरीके से स्थिति under control.
Sort of a situation has not been seen for more than 10 years or 20 years. Hindus and Sikhs live very happily together and there is no difference between the two. I therefore can't really comment as to what triggered this, because this is against the ethos or the norms of Punjab.
Factual information ਜਿਹੜੀ ਹੈ, ਉਹ ਟਾਈਮ ਟੂ ਟਾਈਮ ਐਡਮਿਨਿਸਟ੍ਰੇਸ਼ਨ ਵੱਲੋਂ, ਪੁਲਿਸ ਵੱਲੋਂ ਸ਼ੇਅਰ ਕੀਤੀ ਜਾਏਗੀ। ਉਹਦੇ ਤੇ ਵਿਸ਼ਵਾਸ ਕਰਨ। ਜੇ ਹੋਰ ਕੋਈ ਮਿਸ ਇਨਫੋਰਮੇਸ਼ਨ ਸਪਰੈਡ ਕਰਨ ਦੀ ਕੋਸ਼ਿਸ਼ ਕਰਦਾ ਤਾਂ ਉਹਦੇ ਤੇ ਵਿਸ਼ਵਾਸ ਕਰਨ।